ଆଜିଠାରୁ 31 ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଭୁବନେଶ୍ୱର ମହାନଗର ପକ୍ଷରୁ ଗୋଟେ ଅଭିଯାନ କରାଯାଉଛି ଭୁବନେଶ୍ୱରବାସୀଙ୍କୁ ସୁସ୍ଥ ରଖିବା ପାଇଁ। ସେଥିରେ ଗୋଟେ ସ୍ଲୋଗାନ ରହିଛି, ସଫେଇ ଆପଣାନ୍ତୁ, ନିରୋଗ ରୁହନ୍ତୁ ବା ରୋଗମୁକ୍ତ ହୁଅନ୍ତୁ। ତ ଏଇ ଯେଉଁ ସ୍ଲୋଗାନ ରହିଛି, ଲୋକମାନେ କିଭଳି ଭାବରେ ନିଜ ଘର, ନିଜର ଆଖପାଖ ଅଞ୍ଚଳ ବା ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି ତାର ଆଖପାଖ ଅଞ୍ଚଳକୁ ସଫା ରଖିବା ସହିତ ନିଜେ କେମିତି ନିରୋଗ ରହିବେ, ସୁସ୍ଥ ରହିବେ, ସେଥିପାଇଁ ସେ ମାନେ ଚେଷ୍ଟା କରିବେ। ତା ସହିତ ଆମର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଯେଉଁଥିରେ କି ସେମାନେ କିଭଳି ଯେଉଁ ବର୍ଷା ଋତୁଜନିତ ଯେଉଁ ରୋଗ ଗୁଡ଼ିକ ରହିଛି, ଯେମିତିକି ଡାଇରିଆ ହେଉ ବା ଡେଙ୍ଗୁ ହେଉ, ମ୍ୟାଲେରିଆ ହେଉ, ଏ ରୋଗ ଗୁଡ଼ିକ କେମିତି ନହେବ, ଲୋକମାନେ କେମିତି ସୁସ୍ଥ ଭାବରେ ଜୀବନଯାପନ କରିବେ, ସେଥିପାଇଁ ଆମେ ଆଜିଠାରୁ ଗୋଟେ ରଥ ଆରମ୍ଭ ହେଇଛି, ଯେଉଁଟାକି 67 ୱାର୍ଡ଼କୁ ଯିବ। ତା ସହିତ ଆମେ ଯେଉଁ ଲୋକମାନଙ୍କୁ ତାଙ୍କ ସୁସ୍ଥ ଜୀବନ ପାଇଁ ଯେଉଁ ଅଭିଯାନ କରିବା କଥା, ଯେଉଁଭଳି ଭାବରେ ସେମାନେ ନିଜେ ଆୱେର୍ ହେବେ ଏବଂ ପାଖ ଆଖ ଲୋକଙ୍କୁ ଆୱେର୍ କରାଇବେ, ସେଥିପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆପଣମାନେ ଜାଣିଥିବେ, ଆମର 3ଟା ଡେଙ୍ଗୁ ସଚେତନତା ରଥ ମଧ୍ୟ ବୁଲୁଛି, ତା ସହିତ ଏଇଟା ମଧ୍ୟ ଆଡ଼୍ ହେଲା। ତେଣୁ ନିଶ୍ଚିତ ଭାବରେ ଆମେ ପ୍ଲାଗାଥନ୍ ମଧ୍ୟ କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଏଇସବୁ ଜିନିଷ ଲୋକମାନଙ୍କୁ ଆୱେର୍ କରିବ। ଅନେକ ଲୋକ ଆୱେର୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନିଜ ପରିବେଶର ଯତ୍ନ ନେଉଛନ୍ତି। କାରଣ ଭୁବନେଶ୍ୱରବାସୀଙ୍କୁ ତ ମୁଁ ଅନ୍ତରରୁ ଧନ୍ୟବାଦ ଦେବି। ଆଜି ଭୁବନେଶ୍ୱର ଯେତେ ସ୍ୱଚ୍ଛ ସୁନ୍ଦର ହେଇଛି ବା ଲୋକମାନେ ଭଲ ଜୀବନ ଗୋଟେ ମେଣ୍ଟେନ୍ କରୁଛନ୍ତି, ସେଇଟା ତାଙ୍କର ମଧ୍ୟ ସେଥିରେ ଗୋଟେ ବହୁତ ବଡ଼ ଭୂମିକା ରହିଛି। ସେମାନେ ନିଜେ ସଚେତନ ହେଇଛନ୍ତି। ଆଉ ଏବେ ଆଉ ଟିକେ ସଚେତନ ହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର ସହର ଏବଂ ଯେଉଁ ସହରରେ ସମସ୍ତେ ସୁସ୍ଥ ଜୀବନଯାପନ କରିପାରିବେ, ପାଇପାରିବା।
ଅନେକ ସଚେତନତା ପରେ ମଧ୍ୟ ଡେଙ୍ଗୁ ଟିକେ ଭୁବନେଶ୍ୱରରେ ବଢ଼ିଛି, ଆଉ ତା ପାଇଁ ବିଏମ୍ସି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ଦେଖନ୍ତୁ, ମୁଁ ତ କହିବି ଯେ ଭୁବନେଶ୍ୱର ନିରୋଗ ହେଇଯାଇଛି ସେ କଥା ନୁହେଁ। ଡେଙ୍ଗୁ ହେଇଛି, ଡେଙ୍ଗୁ ଏତେ ଆଲାର୍ମିଂ ଷ୍ଟେଜ୍ରେ ନାହିଁ। 47 ଜଣ ଡିଟେକ୍ଟ ହେଇଛନ୍ତି ବୋଲି ଯାହା ଜଣାପଡ଼ୁଛି। କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ମାତ୍ର 5 ଜଣ ଅଛନ୍ତି ପେସେଣ୍ଟ, ଯେଉଁ 50ଟା ସିଟ୍ ହେଇଛି, ଯେଉଁଥିରେ କି 5 ଜଣ ଯାକ ଆଉଟସାଇଡ଼୍ରେ ଅଛନ୍ତି, 2 ଜଣ ମାତ୍ର ଭୁବନେଶ୍ୱରର। ତେଣୁ ମୋର ଗୋଟେ କହିବା କଥା ଯେ ଯିଏ ଯେଉଁଠି ଅଛନ୍ତି ବା କ୍ଲେମ୍ ହେଉଛି ଡେଙ୍ଗୁ ବୋଲି, ସମସ୍ତେ ସଚେତନତା ଅବଲମ୍ବନ କରନ୍ତୁ। କାରଣ ଆମେ ବାରମ୍ବାର ଆପଣଙ୍କୁ କହି ଆସୁଛୁ, ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ଯେମିତି ଆମ ତରଫରୁ ଲାର୍ଭିସାଇଡ଼୍, ମସ୍କିଟୋ ଲାର୍ଭିସାଇଡ଼୍ ଅଏଲ୍ ମଧ୍ୟ ସ୍ପ୍ରେ ହେଉଛି ସବୁ ନଳା ନର୍ଦ୍ଦମା ବା ଯେଉଁଠି ହାର୍ଡ଼ ସର୍ଫେସ୍ରେ ପାଣି ରହୁଛି, ସେଗୁଡ଼ିକ କରାଯିବା ସହିତ ଆମେ ଫଗିଂ କରୁଛୁ। ଯେହେତୁ ବର୍ଷା ଲାଗି ରହିଥିଲା, ଆମେ ଫଗିଂ କରିପାରିନଥିଲୁ, ତେଣୁ ଫଗିଂ ଗତକାଲି ଠାରୁ ଆରମ୍ଭ ହେଇଯାଇଛି। ଫଗିଂ ମଧ୍ୟ ଚାଲିଛି, ସଚେତନତା ରଥ ମଧ୍ୟ ବୁଲୁଛି। ଆଉ ଲୋକମାନଙ୍କୁ ଆୱେର୍ କରିବା ଯେ କେଉଁଠି ଡେଙ୍ଗୁର ମଶା ରହିଛି, ତା'ର ସୋର୍ସେସ୍ ଆଇଡେଣ୍ଟିଫାଏ କରିବା ଏବଂ ତା ସୋର୍ସେସ୍କୁ ନଷ୍ଟ କରିବା ପାଇଁ ଆମ ଡ୍ରାଏ ଡେ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ସେ ବିଷୟରେ ଅଲରେଡ଼ି ସୂଚନା ଦେଇଛୁ। ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଅନୁରୋଧ କରିବି, ଆୱାରନେସ୍ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ପ୍ରତ୍ୟେକ ବ୍ୟକ୍ତି, ୟେସ୍, ଏପର୍ଯ୍ୟନ୍ତ ମଧ୍ୟ 100% ଲୋକ ତ ସଚେତନ ହେଇନାହାନ୍ତି। ତେଣୁ ଆମେ ସମସ୍ତଙ୍କୁ କହୁଛୁ, ସମସ୍ତେ ସଚେତନ ହୁଅନ୍ତୁ। ଆମେ ଟାୟାର ଲିଫ୍ଟିଂ ମଧ୍ୟ କରୁଛୁ, ଯେଉଁଗୁଡ଼ିକ ହାର୍ଡ଼ ସର୍ଫେସ୍ରେ ପାଣି ରହୁଛି ସେଗୁଡ଼ିକ ମଧ୍ୟ ଡ୍ରାଏ ଡେ କେମିତି ସେଲିବ୍ରେଟ୍ କରି ନଷ୍ଟ କରାଯିବ ସେଗୁଡ଼ିକ ମଧ୍ୟ ଚେଷ୍ଟା କରୁଛୁ। ଆଉ ବିଭିନ୍ନ ଷ୍ଟ୍ରିଟ୍ ପ୍ଲେ ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚିବାର ଚେଷ୍ଟା କରୁଛୁ। ସହର ସଫା ରଖିବାକୁ ଚେଷ୍ଟା କରୁଛୁ। ଅନେକ ସମୟରେ ଅଜାଣତରେ ହେଲେ ମଧ୍ୟ ଲୋକମାନେ ଅଳିଆ ପୁଣି କରିଦେଉଛନ୍ତି, ତେଣୁ ତାକୁ ମଧ୍ୟ କେମିତି ଦୂରୀଭୂତ କରାଯିବ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। କିନ୍ତୁ ଏସବୁରେ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ଲୋକମାନଙ୍କ ସହଭାଗିତା, ସହଯୋଗିତା ଆଉ ସେମାନଙ୍କର ଆୱାରନେସ୍। ଏତିକି ହେଲେ ଆମେ 100% ସଫଳ ହେଇପାରନ୍ତେ, କିନ୍ତୁ ସେଇଠି କେଉଁଠି ଟିକେ କମି ରହୁଛି। କିନ୍ତୁ ମୋର ଯେତିକି ବିଶ୍ୱାସ, ଲୋକମାନେ ନିଶ୍ଚୟ ଧୀରେ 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 ତାଙ୍କ ସଚେତନତା ବଢ଼ୁଛି ଆଉ ସେମାନେ ମଧ୍ୟ ସେଇ ଆଗାମୀ ଦିନରେ ଆହୁରି ସଚେତନ ହେଇକି କାମ କରିବେ।
ଧନ୍ୟବାଦ।